ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା। ଏ ବିଶ୍ୱ ବିପତ୍ତି ସମୟରେ ସମସ୍ତେ ସୁସ୍ଥ ଥାଆନ୍ତୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଜି ଆମେ ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଏଇ ବିଷୟରେ ଟିକେ ଆଲୋଚନା କରିବା। ତ ଏଇ ପ୍ରଥମ ଅଧ୍ୟାୟକୁ କେତୋଟି ପାଠରେ ବିଭକ୍ତ କରାଯାଇଛି, ଯହିଁର ପ୍ରଥମ ପାଠ ରହିଛି ଏସିଆ ଓ ଆଫ୍ରିକାରେ ଉପନିବେଶବାଦ, Colonisation in Asia and Africa। ଏଇ ପାଠଟିକୁ ଆମେ ଚାରିଟି ଏକକରେ ବିଭକ୍ତ କରିଛୁ। ପ୍ରଥମ ଏକକରେ ଆମେ ଏଇ ଯେଉଁ ଉପନିବେଶବାଦ କ'ଣ ଏବଂ ଏସିଆ ଆଫ୍ରିକାରେ ଉପନିବେଶବାଦର କାରଣ ଏ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ପାଠରେ ଆମେ ଏସିଆରେ କେମିତି ଉପନିବେଶବାଦ ସ୍ଥାପନ ହେଲା ସେ ବିଷୟରେ ଆଲୋଚନା କରିବା। ତୃତୀୟ ଏକକରେ ଆମେ ଆଫ୍ରିକାରେ ଉପନିବେଶବାଦର ସ୍ଥାପନ ବିଷୟରେ ଆଲୋଚନା କରିବା ଏବଂ ଶେଷରେ ଆମେ ଏଇ ଉପନିବେଶବାଦର ପରିଣାମ ବା ଫଳାଫଳ ବିଷୟରେ ଆଲୋଚନା କରିବା। ଏଇଭଳି ଭାବେ ଚାରିଟି ଏକକରେ ଆମେ ଏଇ ପ୍ରଥମ ପାଠଟିକୁ ସାରିବା। ଯେହେତୁ ଅନଲାଇନରେ ଅଧିକ ସମୟ ପଢ଼େଇବା ଟିକେ କଷ୍ଟକର, ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ ୟାକୁ ଆମେ ଚାରିଟି ଏକରେ ବିଭକ୍ତ କରିଛୁ। ତ ଆରମ୍ଭ କରିବା ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ପ୍ରଥମେ ଉପନିବେଶବାଦର ଅର୍ଥ କ'ଣ? ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ, ଅର୍ଥାତ୍ ଗୋଟିଏ ଦେଶ ଅନ୍ୟ ଦେଶରେ ବସତି ସ୍ଥାପନ କଲେ, ଆବାସ ସ୍ଥାପନ କଲେ, ଘର ତିଆରି କଲେ ତାହାକୁ ଉପନିବେଶ ବୋଲି କୁହାଯାଏ। ଏଇଟା ହେଉଛି ତାର ଆକ୍ଷରିକ ଅର୍ଥ। ତେବେ ଇତିହାସ ଦୃଷ୍ଟିକୋଣରୁ ଉପନିବେଶବାଦ କହିଲେ ଆମେ ବୁଝୁ କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସତ୍ତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ଅର୍ଥାତ୍ ଯଦି ମନେକର ଜଣେ ଆମେରିକାର ଲୋକ ବା ଆମେରିକାର ଗୋଟେ ଗୋଷ୍ଠୀ ଆସି ଭାରତରେ ବସତି ସ୍ଥାପନ କରି ଏବଂ ତାରି ମାଧ୍ୟମରେ ବିଭିନ୍ନ ପ୍ରକାର ବାଣିଜ୍ୟ ବ୍ୟବସାୟ ଇତ୍ୟାଦି କରି ସେଇ ଆମେରିକାର ଉନ୍ନତି ସାଧନ କରିବା ଲକ୍ଷ୍ୟ ନେଇ କାମ କରନ୍ତି, ତେବେ ତାହାକୁ ଆମେ ଉପନିବେଶବାଦ କହିପାରିବା। ଏଇ ଉପନିବେଶବାଦର ମୁଖ୍ୟତଃ ଚାରିଟି ଲକ୍ଷ୍ୟ ଅଛି। ମୁଖ୍ୟତଃ ଚାରିଟି ଲକ୍ଷ୍ୟ ତୁମେମାନେ ଦେଖିପାରୁଥିବ ସ୍କ୍ରିନରେ: ବାଣିଜ୍ୟ ବ୍ୟବସାୟରେ ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର। ଟିକେ ଧ୍ୟାନ ଦେଇକି ଶୁଣିବ, ମନେ ରଖିବ। ବାଣିଜ୍ୟ ବ୍ୟବସାୟର କିଭଳି ଉନ୍ନତି ହେଇପାରିବ, ତାପରେ ନିଜ ଦେଶର କେମିତି ଆର୍ଥିକ ସମୃଦ୍ଧି ହେଇପାରିବ, ତାପରେ ନିଜର ସାମ୍ରାଜ୍ୟ ବିସ୍ତାର ହେଇପାରିବ ଏବଂ ଧର୍ମ ପ୍ରଚାର। ଏଇ ଚାରିଟି ହେଉଛି ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ। ଏଇ ଉପନିବେଶବାଦ ପ୍ରଥମେ କେବେ ଆରମ୍ଭ ହୋଇଥିଲା? ଉପନିବେଶବାଦଟି ପ୍ରଥମେ ଷୋଡ଼ଶ ଶତାବ୍ଦୀ, ଷୋଡ଼ଶ ଶତାବ୍ଦୀ ଅର୍ଥାତ୍ 1600 ଶତାବ୍ଦୀ କହିବାକୁ ଗଲେ 1501 ମସିହା ପାଖରୁ 1600 ମସିହା ପର୍ଯ୍ୟନ୍ତ ଏଇ ସମୟଟାକୁ ଆମେ ଷୋଡ଼ଶ ଶତାବ୍ଦୀ ବୋଲି କହିପାରିବା। ଏଇ ଷୋଡ଼ଶ ଶତାବ୍ଦୀରେ ପ୍ରଥମେ ଉପନିବେଶବାଦ ଷ୍ଟାର୍ଟ ହେଲା, ଆରମ୍ଭ ହେଲା। ଏବଂ ଏହାକୁ କେଉଁମାନେ ଆରମ୍ଭ କରିଥିଲେ? ୟୁରୋପୀୟ ରାଷ୍ଟ୍ରମାନେ। ୟୁରୋପର ଯେଉଁ ରାଷ୍ଟ୍ରମାନେ ଥିଲେ, ସେମାନେ ସେ ତତ୍ ସମୟରେ ଟିକେ ଉନ୍ନତ ଥିଲେ ବାକି ବିଶ୍ୱର ରାଷ୍ଟ୍ରମାନଙ୍କ ଠାରୁ। ତେଣୁ ସେଇମାନେ ପ୍ରଥମେ ଏଇ ଉପନିବେଶବାଦ ଷ୍ଟାର୍ଟ କରିଥିଲେ, ଆରମ୍ଭ କରିଥିଲେ। ଏବଂ ଏଇ ଉପନିବେଶବାଦ କେଉଁଠି ଆରମ୍ଭ କରିଥିଲେ ନା ଏସିଆ ଏବଂ ଆଫ୍ରିକା। ଏସିଆ ମହାଦେଶ ଏବଂ ଆଫ୍ରିକା ମହାଦେଶ, ପ୍ରଥମତଃ ଏଇ ଦୁଇଟି ମହାଦେଶରେ ସେମାନେ ଉପନିବେଶବାଦ ଆରମ୍ଭ କରିଥିଲେ। ଏଇ ଉପନିବେଶବାଦଟି ଦୁଇଟି ପର୍ଯ୍ୟାୟରେ ହେଇଥିଲା। ପ୍ରଥମ ପର୍ଯ୍ୟାୟ ଆମେ କହିପାରିବା ଯେଉଁ ଷୋଡ଼ଶ ଶତାବ୍ଦୀରୁ ଆରମ୍ଭ ହୋଇ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ, ଅର୍ଥାତ୍ ପାଖାପାଖି 1800 ମସିହା ପର୍ଯ୍ୟନ୍ତ, 1500 ମସିହାରୁ 1800 ମସିହା ପର୍ଯ୍ୟନ୍ତ ଏହାରି ଭିତରେ ଯେଉଁ ଉପନିବେଶବାଦଟି ଦେଖାଦେଇଥିଲା ତାକୁ ପ୍ରଥମ ପର୍ଯ୍ୟାୟ ବୋଲି କୁହାଯାଇଛି, ଅଭିହିତ କରାଯାଇଛି। ଏବଂ ତାପରେ ପରେ ଊନବିଂଶ ଶତାବ୍ଦୀ, ଅର୍ଥାତ୍ 1801 ମସିହାରୁ 1900 ମସିହା ଭିତରେ ସେ ଯେଉଁ ସମୟ ଟାଇମ୍ ପିରିୟଡ଼ଟା, ତାକୁ ଆମେ ଦ୍ୱିତୀୟ ପର୍ଯ୍ୟାୟ ଉପନିବେଶବାଦ ବୋଲି କହିପାରିବା। ତେଣୁ ଉପନିବେଶବାଦ ବିଷୟରେ ଆମେ କିଛି କିଛି ଧାରଣା ପାଇଲେ। ଏବଂ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଉପନିବେଶବାଦ, ତାକୁ ଅନ୍ୟ ଅର୍ଥରେ ଔପନିବେଶିକ ସାମ୍ରାଜ୍ୟବାଦ ବୋଲି କହିପାରିବା। କାରଣ ଯେଉଁ ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ? ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଏବଂ ଧର୍ମ ପ୍ରଚାର। ଏଇ ଯେଉଁ ଚାରିଟି ଲକ୍ଷ୍ୟ ଭିତରୁ ପ୍ରଥମ ପର୍ଯ୍ୟାୟ ଉପନିବେଶବାଦରେ ବାଣିଜ୍ୟ ବ୍ୟବସାୟର ଉନ୍ନତି ଲକ୍ଷ୍ୟ ଥିଲା।
ଆର୍ଥିକ ସମୃଦ୍ଧି ମଧ୍ୟ ଲକ୍ଷ୍ୟ ଥିଲା, କିନ୍ତୁ ସାମ୍ରାଜ୍ୟ ବିସ୍ତାର ଲକ୍ଷ୍ୟଟା ଏତେ ନଥିଲା। ମାତ୍ର ଦ୍ୱିତୀୟ ପର୍ଯ୍ୟାୟ ଉପନିବେଶବାଦରେ କ'ଣ ହେଲା ନା, ଏ ଯେଉଁ ସାମ୍ରାଜ୍ୟ ବିସ୍ତାରର ଲୋଭଟା ସମସ୍ତ ଦେଶମାନଙ୍କ ମଧ୍ୟରେ ଅତି ତୀବ୍ରରୁ ତୀବ୍ରତର ହେଲା, ଯାହାଫଳରେ ଏହାକୁ ଔପନିବେଶିକ ସାମ୍ରାଜ୍ୟବାଦ ବୋଲି ମଧ୍ୟ କୁହାଯାଏ, ଯାହାକି ପ୍ରକାରାନ୍ତରେ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରେ ହେଇଥିଲା, ପ୍ରଥମ ବିଶ୍ୱଯୁଦ୍ଧ ତାର କାରଣ ମଧ୍ୟ ହେଲା। ତାହେଲେ ଆମେ ଉପନିବେଶବାଦ କ'ଣ ବୋଲି ଜାଣିଲେ? ଉପନିବେଶବାଦ କ'ଣ ବୋଲି ଜାଣିଲେ ନା, କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କର ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ଏହାର ମୁଖ୍ୟ ଲକ୍ଷ୍ୟ ଚାରିଟି ଥିଲା। ପ୍ରଥମ ଲକ୍ଷ୍ୟ ଥିଲା ବାଣିଜ୍ୟ ବ୍ୟବସାୟର ଉନ୍ନତି, ଦ୍ୱିତୀୟ ଲକ୍ଷ୍ୟ ଥିଲା ଆର୍ଥିକ ସମୃଦ୍ଧି, ତୃତୀୟ ଲକ୍ଷ୍ୟ ଥିଲା ସାମ୍ରାଜ୍ୟ ବିସ୍ତାର ଏବଂ ଚତୁର୍ଥ ଲକ୍ଷ୍ୟ ଥିଲା ଧର୍ମ ପ୍ରଚାର। ଏହାକୁ ୟୁରୋପୀୟମାନେ ପ୍ରଥମେ ଆରମ୍ଭ କରିଥିଲେ ଏବଂ ଷୋଡ଼ଶ ଶତାବ୍ଦୀରେ ଏହା ଆରମ୍ଭ ହୋଇଥିଲା। ଏହା ମୁଖ୍ୟତଃ ଏସିଆ ଓ ଆଫ୍ରିକାରେ ଏହି ଉପନିବେଶବାଦଟା ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା, ମାନେ ଷୋଡ଼ଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ, ଏବଂ ଦ୍ୱିତୀୟ ପର୍ଯ୍ୟାୟର ଉପନିବେଶବାଦ ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଆରମ୍ଭ ହୋଇଥିଲା, ଯାହାକି ଔପନିବେଶିକ ସାମ୍ରାଜ୍ୟବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏହା ପ୍ରକାରାନ୍ତରେ 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧର ଏକ ପ୍ରମୁଖ କାରଣ ହୋଇଥିଲା। ଏବେ ଜାଣିବା ଏସିଆ ଓ ଆଫ୍ରିକାରେ ଯେଉଁ ଉପନିବେଶବାଦଟା ଆରମ୍ଭ ହେଲା ତାର କାରଣ କ'ଣ ଥିଲା। ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ, ଏ କାରଣ ପ୍ରାୟ 7ଟି କାରଣ ରହିଛି। 7ଟି କାରଣ ଏସିଆ ଓ ଆଫ୍ରିକାର ଉପନିବେଶବାଦ କାରଣ। ସେଇ କାରଣ ଗୁଡ଼ିକୁ ପ୍ରଥମରୁ ଗୋଟି ଗୋଟି କରି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମ କାରଣ ହେଲା ଭୌଗୋଳିକ ଆବିଷ୍କାର। ଭୌଗୋଳିକ ଆବିଷ୍କାର କହିଲେ ତମେ ସବୁ ଜାଣିଥିବ ଯେ ଆଗରୁ ସବୁ ବିଭିନ୍ନ ପ୍ରକାର ଦେଶରୁ ଅନ୍ୟ ଦେଶକୁ ଯିବା ପାଇଁ ଯେଉଁ ମାର୍ଗ, ଜଳପଥ ହେଉ କିମ୍ବା ସଡ଼କ ପଥ ହେଉ, ଏତେ ଭଲ ଭାବରେ ଜଣା ନଥିଲା, ଯାହାଫଳରେ ସେ କାଳର ସବୁ ଆବିଷ୍କାରକମାନେ ଚେଷ୍ଟା ଚଲେଇଲେ କିଭଳି ଭାବରେ ନୂଆ ନୂଆ ଦେଶ ଠାବ କରିବେ, ସେଠିକି କେମିତି ଯାଇହେବ, ତାର ମାର୍ଗ ଜାଣିବେ। ଏଇସବୁକୁ ଭୌଗୋଳିକ ଆବିଷ୍କାର କୁହାଯାଏ। ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀ, ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ଭୌଗୋଳିକ ଆବିଷ୍କାର ଗୁଡ଼ା ବହୁତ ଅଧିକ ପରିମାଣରେ ହୋଇଥିଲା, ଯାହାଫଳରେ କ'ଣ ହେଲା ନା ୟୁରୋପୀୟ ରାଷ୍ଟ୍ରମାନଙ୍କରୁ ଏସିଆ ଓ ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ ଜଳପଥ ଆଉ ସ୍ଥଳପଥ ସବୁ ଆବିଷ୍କୃତ ହେଲା ଏଇ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀ ସମୟରେ, ଯାହାଫଳରେ ଯାତାୟାତ ଓ ଯୋଗାଯୋଗର ଅଧିକ ସୁବିଧା ହେଲା। ରାସ୍ତା ଜଣା ପଡ଼ିଗଲା ପରେ ଯେଉଁଠିକୁ ଅଧିକ ସମୟ ଦେଇକି ସ୍ଥଳପଥରେ ଯାଇ ହେଉଥିଲା, ସେଇଠିକି ଜଳପଥରେ ଅତି ଅଳ୍ପ ଖର୍ଚ୍ଚରେ ଅଳ୍ପ ସମୟ ମଧ୍ୟରେ ପହଞ୍ଚି ହେଲା, ଯାହାଫଳରେ ଯାତାୟାତ ଏବଂ ଯୋଗାଯୋଗ ଉଭୟରେ ଆମକୁ ସୁବିଧା ହେଇପାରିଲା। ଆଉ କ'ଣ ହେଲା ନା ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କରିହେଲା, ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କରିହେଲା, ଅନ୍ୟ ଦେଶର ଚାଲିଚଳଣି, ତାଙ୍କର ବଜାର, ତାଙ୍କର ଅଧିବାସୀମାନଙ୍କର ରୁଚି, ଏଇସବୁ ବିଷୟରେ ଅଧିକରୁ ଅଧିକ ଜାଣିହେଲା। ଆଉ କ'ଣ ହେଲା ଏଇ ଭୌଗୋଳିକ ଆବିଷ୍କାର ଫଳରେ ନା ନୂତନ ଭାବରେ ଆବିଷ୍କୃତ ଅଞ୍ଚଳରେ ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ଥିବା କଥା ସବୁ ଯେଉଁ ଆବିଷ୍କାରକମାନେ ତାଙ୍କ ବିବରଣୀ ଉଲ୍ଲେଖ କଲେ। ଯେଉଁମାନେ ଯାଇ ନୂଆ ନୂଆ ଜାଗା ଆବିଷ୍କାର କଲେ, ସେମାନେ ତାଙ୍କ ଯେଉଁ ବିବରଣୀଟା ପ୍ରସ୍ତୁତ କଲେ, ସେଇଥିରେ ଦେଖିଲେ ଯେ ଯେଉଁ ଯେଉଁ ଅଞ୍ଚଳ ନୂଆ ଭାବରେ ଆବିଷ୍କୃତ ହେଲା ତାଙ୍କର ସେଠି କ'ଣ ବ୍ୟବସାୟିକ ଏବଂ ରାଜନୈତିକ ଲାଭ ରହିଛି, ସେ କଥା ସେମାନେ ସବୁ ତାଙ୍କ ବିବରଣୀରେ ଉଲ୍ଲେଖ କଲେ। ଯାହାଫଳରେ କ'ଣ ହେଲା ନା ଉନ୍ନତ ଦେଶମାନେ ସେଇ ସବୁ ଦେଶମାନଙ୍କରେ ଉପନିବେଶ ସ୍ଥାପନ ପାଇଁ ଆଗ୍ରହୀ ହେଲେ। ତେବେ ଭୌଗୋଳିକ ଆବିଷ୍କାର ବିଷୟରେ ଆମେ ଜାଣିଲେ, ଭୌଗୋଳିକ ଆବିଷ୍କାର କେମିତି ସହାୟକ ହେଲା ଉପନିବେଶ ପାଇଁ ନା ଜଳପଥ ଏବଂ ସ୍ଥଳପଥ ଆବିଷ୍କୃତ ହେବା ଫଳରେ ଯାତାୟାତ ଯୋଗାଯୋଗର ସୁବିଧା ହେଲା, ଅନ୍ୟ ଦେଶ ସମ୍ବନ୍ଧରେ ଅନେକ ଅଧିକ କଥା ଜାଣିହେଲା, ଜ୍ଞାନ ଆହରଣ କରିହେଲା ଏବଂ ସେଠିରେ କ'ଣ କ'ଣ ବ୍ୟବସାୟିକ ରାଜନୈତିକ ଲାଭ ସୃଷ୍ଟି ହେଇଛି ବା ଲାଭ ଉଠେଇ ହେବ ସେସବୁ ବିଷୟରେ ସମସ୍ତେ ଜାଣିପାରିଲେ, ଯାହାଫଳରେ ସେଇଠି ଉପନିବେଶ ସ୍ଥାପନ ପାଇଁ ଆଗ୍ରହୀ ହେଲେ। ତେବେ ଦ୍ୱିତୀୟ କାରଣ ହେଉଛି ଲାଭଜନକ ବ୍ୟବସାୟର ସୁବିଧା। ଦ୍ୱିତୀୟ କାରଣକୁ ଯିବା ପୂର୍ବରୁ ତୁମ ପାଇଁ ଗୋଟିଏ କାମ ରହିଛି ଯେ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀର ଭୌଗୋଳିକ ଆବିଷ୍କାର ଗୁଡ଼ିକର ସେମାନଙ୍କର ଆବିଷ୍କାରକଙ୍କ ନାମ ସହ ଏକ ତାଲିକା ପ୍ରସ୍ତୁତ କର, ଗୋଟିଏ ତାଲିକା ପ୍ରସ୍ତୁତ କରିବ, ଯେଉଁଥିରେ କି ପଞ୍ଚଦଶ ଶତାବ୍ଦୀ ଏବଂ ଷୋଡ଼ଶ ଶତାବ୍ଦୀରେ ଯେଉଁମାନେ ଭୌଗୋଳିକ ଆବିଷ୍କାର ଗୁଡ଼ିକ କରିଥିଲେ ସେମାନଙ୍କର ନାମ, ସେମାନେ କ'ଣ ଆବିଷ୍କାର କରିଥିଲେ ଏବଂ କେବେ ଆବିଷ୍କାର କରିଥିଲେ, ଯଦି ପାରିବ ତାହେଲେ ସେଇଟାକୁ ମଧ୍ୟ ମେନସନ୍ କରିବ।
ଗୋଟେ ତାଲିକା ପ୍ରସ୍ତୁତ କରିବ ଏବଂ ମୁଁ ମଧ୍ୟ ଏଇ ଭିଡ଼ିଓ ଶେଷରେ ଆଗାମୀ ଭିଡ଼ିଓରେ ତୁମକୁ ସେଇ ତାଲିକା ଗୋଟିଏ ଦେବା ପାଇଁ ଚେଷ୍ଟା କରିବି। ଏବେ ଦ୍ୱିତୀୟ କାରଣ। ଦ୍ୱିତୀୟ କାରଣ କ'ଣ ନା ଲାଭଜନକ ବ୍ୟବସାୟର ସୁବିଧା। ଲାଭଜନକ ବ୍ୟବସାୟର ସୁବିଧା। ଏସିଆ ମହାଦେଶ ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତୋଟି ଦେଶରେ ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା। ସେଗୁଡ଼ିକ ମଧ୍ୟରେ କ'ଣ ନା ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର, ଇବୋନି କାଠ, ଏଇସବୁ କ'ଣ ହେଉଥିଲା ନା ଏସିଆରେ ଉପଲବ୍ଧ ହେଉଥିଲା। ତ ଏହି ସାମଗ୍ରୀ ଗୁଡ଼ିକ ଏସିଆର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରିକି ୟୁରୋପୀୟ ବ୍ୟବସାୟୀମାନେ କ'ଣ କଲେ, ତାଙ୍କ ଦେଶରେ ବିକ୍ରି କଲେ, ଯେଉଁଗୁଡ଼ାକି ତାଙ୍କ ଦେଶରେ ମିଳୁନଥିଲା, ଏବଂ ଏଠାରୁ ସେମାନେ ଅତି ଶସ୍ତା ଦରରେ ନେଇ ସେଠାରେ ବହୁତ ଅଧିକ ଦରରେ ବିକ୍ରି କରି ପ୍ରଚୁର ଲାଭ କଲେ। ସେହିପରି ଆଫ୍ରିକା ମହାଦେଶରୁ କ'ଣ କ'ଣ ସଂଗ୍ରହ କଲେ ନା ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀ ଦାନ୍ତ, ରବର, ୟୁରାନିୟମ ଇତ୍ୟାଦି କ'ଣ କଲେ, ଆଫ୍ରିକା ମହାଦେଶରୁ ସଂଗ୍ରହ କରିକି ସେମାନେ ତାଙ୍କ ଦେଶରେ ବିକ୍ରି କରିବା ପାଇଁ ଲାଗିଲେ, ଯାହାଫଳରେ ତାଙ୍କର ପ୍ରଚୁର ଲାଭ ହେଲା, ଯାହାକି ତାଙ୍କୁ ଉପନିବେଶବାଦ ସ୍ଥାପନ କରିବା ପାଇଁ ଅଧିକରୁ ଅଧିକ ଭାବରେ ପ୍ରେରଣା ଦେଲା। ଆଉ ଗୋଟିଏ କଥା ଏଇଠି ଇମ୍ପୋର୍ଟାଣ୍ଟ କଥା ଅଛି, ମନେ ରଖିଥିବ ଯେ ଆଫ୍ରିକାରେ ଦାସ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ଥିଲା। ପରୀକ୍ଷାରେ ହୁଏତ ପ୍ରଶ୍ନ ଆସିପାରେ ଏମିତି, ଆଫ୍ରିକା ମହାଦେଶର ସବୁଠାରୁ ଲାଭଜନକ ବ୍ୟବସାୟ କ'ଣ, ଲାଭ କ'ଣ ଥିଲା? ଦାସ ବ୍ୟବସାୟ। ଦାସ କହିଲେ ତମେ ଜାଣିଛ ସମସ୍ତେ, ଦାସ କହିଲେ ଆମେ ବୁଝିବା ନିଜ ଜନ୍ମଭୂମି ଛାଡ଼ି ନିଜର ବ୍ୟକ୍ତିଗତ ସ୍ୱାଧୀନତାକୁ କିଛି ଅର୍ଥ ବିନିମୟରେ ଆଜୀବନ ବିକ୍ରି କରି ବିଦେଶକୁ ଗୁଲାମ କରିବାକୁ ଯାଉଥିବା ବ୍ୟକ୍ତିକୁ କ୍ରୀତଦାସ କୁହାଯାଉଥିଲା। ଅର୍ଥାତ୍ କିଛି ପଇସା ବିନିମୟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ବିକ୍ରି କରିଦେବା ବ୍ୟବସ୍ଥାକୁ କ୍ରୀତଦାସ କୁହାଯାଉଥିଲା ଏବଂ ସେଇ କ୍ରୀତଦାସମାନଙ୍କୁ ଜଣେ ଅନ୍ୟ ଜଣକୁ ମଧ୍ୟ ବିକ୍ରି କରିଦେଇ ପାରୁଥିଲା। ଧରାଯାଉ ଜଣେ କ୍ରୀତଦାସକୁ ଜଣେ 10 ଟଙ୍କାରେ କିଣିଲା, ସେ ତାକୁ 20 ଟଙ୍କାରେ ଆଉ ଜଣକୁ ବିକ୍ରି କରିଦେଇ ପାରୁଥିଲା, ଯାହାଫଳରେ ତାର ମଧ୍ୟ ଲାଭ ହେଉଥିଲା। ଏହି ବ୍ୟବସାୟଟା ଆଫ୍ରିକା ମହାଦେଶରେ ବହୁତ ଲାଭଦାୟକ ଥିଲା, କାରଣ ଆଫ୍ରିକା ମହାଦେଶର ଲୋକମାନେ ସାଧାରଣତଃ ଅନୁନ୍ନତ ଥିଲେ, ତାଙ୍କର ଆର୍ଥିକ ପରିସ୍ଥିତି ବହୁତ କମ୍ ଥିଲା, ସେମାନେ ଆର୍ଥିକ ଭାବରେ ଏତେଟା ସ୍ୱାବଲମ୍ବନଶୀଳ ନଥିଲେ, ଯାହାଫଳରେ ସେମାନଙ୍କୁ ସବୁ କ୍ରୀତଦାସ କରିକି ୟୁରୋପୀୟ ରାଷ୍ଟ୍ରମାନେ ତାଙ୍କ ନିଜ ନିଜ ଦେଶକୁ ନେଇଯାଉଥିଲେ ଏବଂ ସେଠାରେ ସେମାନଙ୍କୁ ବିଭିନ୍ନ ପ୍ରକାର କାମରେ ଲଗାଉଥିଲେ ଏବଂ ବିକ୍ରି ମଧ୍ୟ କରିଦେଉଥିଲେ। ଏଇଭଳି ଭାବରେ ଲାଭଜନକ ବ୍ୟବସାୟର ସୁବିଧା ନେବା ପାଇଁ ଉପନିବେଶମାନ ସ୍ଥାପନ ହୋଇଥିଲା। ତ ଏଇ ଲାଭଜନକ ବ୍ୟବସାୟର ସୁବିଧା ଆମେ କ'ଣ ଜାଣିଲେ? ଏଇ କାରଣରେ ଏସିଆରେ ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର ଏବଂ ଇବୋନି କାଠ, ଏଇଗୁଡ଼ା ସବୁ କିଣିକି ସେମାନେ ୟୁରୋପରେ ବିକ୍ରି କରୁଥିଲେ। ଦ୍ୱିତୀୟତଃ ଆଫ୍ରିକାରୁ ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦାନ୍ତ, ରବର, ୟୁରାନିୟମ, ତା ସହିତ ବିଭିନ୍ନ ପ୍ରକାର କ୍ରୀତଦାସମାନଙ୍କୁ ସେମାନେ ଆଫ୍ରିକା ମହାଦେଶରୁ କିଣି ୟୁରୋପରେ ବିକ୍ରି କରୁଥିଲେ ଏବଂ ପ୍ରଚୁର ପରିମାଣରେ ଲାଭ ପାଉଥିଲେ, ଯାହାକି ସେମାନଙ୍କୁ ଉପନିବେଶ ସ୍ଥାପନ କରିବା ପାଇଁ ପ୍ରେରଣା ଯୋଗାଉଥିଲା। ଏବେ ଆମେ ଆସିବା ତୃତୀୟ କାରଣ ଆଡ଼କୁ। ତୃତୀୟ କାରଣ କ'ଣ ନା ଶିଳ୍ପ ବିପ୍ଳବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ସ୍ଥାପନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ କ'ଣ ନା ଶିଳ୍ପ ବିପ୍ଳବ। ଶିଳ୍ପ ବିପ୍ଳବ କହିଲେ ଆଗେ କ'ଣ ଆମକୁ ବୁଝିବା ପାଇଁ ପଡ଼ିବ। ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ, ଅଷ୍ଟାଦଶ ଶତାବ୍ଦୀ ମାନେ ବୁଝିପାରୁଥିବ 1701, 1701ରୁ ଆରମ୍ଭ ହେଇକି 1800 ପର୍ଯ୍ୟନ୍ତ, 1800 ମସିହା ପର୍ଯ୍ୟନ୍ତ ଯେଉଁ ସମୟ ତାକୁ ଆମେ କ'ଣ କହିବା ନା ଅଷ୍ଟାଦଶ ଶତାବ୍ଦୀ। ସେଇ ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ, ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ନୂତନ ଯନ୍ତ୍ରର ଉଦ୍ଭାବନ ହେଲା। ସେହି ଯନ୍ତ୍ର ସାହାଯ୍ୟରେ କ'ଣ ହେଲା ନା କଳକାରଖାନା ମାନଙ୍କରେ ଅଳ୍ପ ଶ୍ରମ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କର ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟ ଜୀବନଯାପନରେ ପରିବର୍ତ୍ତନ ଘଟିଲା। ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ। ଗୋଟେ ଉଦାହରଣ ଦେବା। ଆଗରୁ ଲୋକମାନେ କ'ଣ କରୁଥିଲେ ନା ତନ୍ତରେ ଲୁଗା ବୁଣୁଥିଲେ, କିନ୍ତୁ ଯେତେବେଳେ ସେଇ ଲୁଗା ବୁଣିବା ଯନ୍ତ୍ର, ଲୁଗା ବୁଣା ଯନ୍ତ୍ରଟି ଉଦ୍ଭାବନ ହେଲା, ସେତେବେଳେ କ'ଣ ହେଲା ନା ତନ୍ତରେ ଯେଉଁ ସମୟ ମଧ୍ୟରେ ଗୋଟିଏ ଲୁଗା ବୁଣା ଯାଇପାରୁଥିଲା, ଯନ୍ତ୍ର ସାହାଯ୍ୟରେ ସେଠି 10ଟା ଲୁଗା ବୁଣା ଯାଇପାରିଲା। ଯାହାଫଳରେ କ'ଣ ହେଲା, ଲୋକମାନଙ୍କର ଜୀବନ ଧାରଣରେ ପରିବର୍ତ୍ତନ ଘଟିଲା। ସେମାନେ ଅଧିକ ଉତ୍କୃଷ୍ଟ ମାନର ଏବଂ ଅଧିକ ସଂଖ୍ୟାରେ ଜିନିଷ ସବୁ ତାଙ୍କ ପାଖରେ ଉପଲବ୍ଧ ହେଲା।
ଯାହାଫଳରେ ତାଙ୍କର ଜୀବନଯାପନରେ ପରିବର୍ତ୍ତନ ଘଟିଲା। ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ। ମନେ ରଖିଥିବ, ଶିଳ୍ପ ବିପ୍ଳବ କାହାକୁ କୁହାଯାଏ ନା ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ନୂତନ ଯନ୍ତ୍ରର ଉଦ୍ଭାବନ ହେଲା। ସେହି ଯନ୍ତ୍ର ସାହାଯ୍ୟରେ କଳକାରଖାନା ମାନଙ୍କରେ ଅଳ୍ପ ଶ୍ରମ ଏବଂ ଅଳ୍ପ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କର ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟ ଜୀବନରେ ବ୍ୟାପକ ପରିବର୍ତ୍ତନ ଘଟିଲା। ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ। ଆଚ୍ଛା, ଏଇ ଶିଳ୍ପ ବିପ୍ଳବ କେଉଁଠି ଆରମ୍ଭ ହୋଇଥିଲା? ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ଶିଳ୍ପ ବିପ୍ଳବ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ଏହି ଶିଳ୍ପ ବିପ୍ଳବଟି ଇଂଲଣ୍ଡରେ ଆରମ୍ଭ ହୋଇଥିଲା ପ୍ରଥମେ। ମନେ ରଖିଥିବ, ନିଜ ଦେଶରେ ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହେବାରୁ ଓ ସ୍ୱଳ୍ପ ମଜୁରୀ ଯୋଗୁଁ ଅଧିକାଂଶ ଲୋକଙ୍କ କ୍ରୟ କରିବା କ୍ଷମତା ଦୁର୍ବଳ ଥିବାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଦେଶ ବାହାରେ ବଜାରର ଆବଶ୍ୟକତା ପଡ଼ିଲା। ଆଚ୍ଛା, ଏଇ ଶିଳ୍ପ ବିପ୍ଳବ ଯୋଗୁଁ କେମିତି ଭାବରେ ଉପନିବେଶବାଦ ସୃଷ୍ଟି ହେଲା ନା ପ୍ରଥମେ ତ ବହୁତ ଗୁଡ଼ା ନୂତନ ନୂତନ ଯନ୍ତ୍ରପାତି ସବୁ ଉଦ୍ଭାବନ ହେଲା, ଯାହାଫଳରେ ଅଳ୍ପ ସମୟ ମଧ୍ୟରେ ଅଳ୍ପ ଶ୍ରମ ଦେଇ ଅଧିକ ପରିମାଣରେ ଜିନିଷ ଗୁଡ଼ା ସବୁ ଉତ୍ପାଦନ ହେଲା। ସେ ଯେଉଁ ଜିନିଷ ଗୁଡ଼ା ଉତ୍ପାଦନ ହେଲା ତାକୁ ତ ବିକ୍ରି କରିବା ପାଇଁ ପଡ଼ିବ, ନହେଲେ କେମିତି ଲାଭ ହେବ? କିନ୍ତୁ ଯେଉଁ ଦେଶରେ ଉତ୍ପାଦନ ହେଲା ସେଇ ଦେଶର, ଯେଉଁ ଦେଶରେ ସେଇ ଜିନିଷ ଗୁଡ଼ା ଆମର ଉତ୍ପାଦନ ହେଲା ସେଇ ଦେଶର ଚାହିଦା ଠାରୁ ତାର ପରିମାଣ ଅଧିକା ହେଇଗଲା। ପୁଣି ଅନେକ ଲୋକ ଯେଉଁମାନେ କଳକାରଖାନାରେ କାମ କରୁଥିଲେ ତାଙ୍କର ମଜୁରୀ ବହୁତ ଅଳ୍ପ ଥିଲା। ସେଇ ଅଳ୍ପ ମଜୁରୀ ଦ୍ୱାରା ସେମାନେ ଅଧିକ ଜିନିଷ କ୍ରୟ କରିବା ପାଇଁ ସମର୍ଥ ହୋଇପାରିଲେ ନାହିଁ, ଯାହାଫଳରେ ତାଙ୍କର ଦ୍ରବ୍ୟ ଗୁଡ଼ା ବହୁତ ପରିମାଣରେ ବଳକା ହେଲା। ସେ ବଳକା ଦ୍ରବ୍ୟକୁ ବିକ୍ରୟ କରିବା ପାଇଁ ତାକୁ ଗୋଟେ ନୂଆ ବଜାର ଆବଶ୍ୟକତା ପଡ଼ିଲା, ଯେଉଁ ବଜାର କି ସେମାନେ ଦେଶ ବାହାରେ ଖୋଜିଲେ, ଯାହାକି ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଏବଂ ଆଫ୍ରିକାରେ ଆସିକି ସେଇ ବଜାର ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ, ଯାହାଫଳରେ ଉପନିବେଶବାଦ ସୃଷ୍ଟି ହେଲା। ପୁଣି ଆଉ ଗୋଟେ କାରଣ ଅଛି, ଏସିଆ ଓ ଆଫ୍ରିକାରେ ଶିଳ୍ପ ବିପ୍ଳବ ହୋଇନଥିଲା। ସେଇ ସମୟରେ କେବଳ ୟୁରୋପରେ ଶିଳ୍ପ ବିପ୍ଳବ ହୋଇଥିଲା, ନୂଆ ନୂଆ ଯନ୍ତ୍ରପାତି ମାନେ ୟୁରୋପରେ ଉଦ୍ଭାବନ ହୋଇଥିଲା, ଯାହାଫଳରେ ଏସିଆ ଏବଂ ଆଫ୍ରିକା ସେ ସମୟରେ ମଧ୍ୟ ସେ ପୁରାତନ ପଦ୍ଧତିରେ ଜିନିଷ ସବୁ ତିଆରି କରୁଥିଲେ। ତେଣୁ ତାଙ୍କ ପାଖରେ ଆବଶ୍ୟକତା ଅନୁସାରେ ଉତ୍ପାଦନ ସେତେ ଅଧିକ ନଥିଲା, ଯାହାଫଳରେ ସେମାନେ କ'ଣ କଲେ ନା ସେ ୟୁରୋପରେ ଉତ୍ପାଦିତ ଜିନିଷ ଗୁଡ଼ିକୁ ଅଧିକ ପରିମାଣରେ ପସନ୍ଦ କରିବାକୁ ଲାଗିଲେ। ପୁନଶ୍ଚ ପାଶ୍ଚାତ୍ୟ ଦେଶରେ ଉତ୍ପାଦିତ ହେଉଥିବା କେତେକ ଦ୍ରବ୍ୟ ଏଇ ଦୁଇ ମହାଦେଶରେ ଉତ୍ପାଦିତ ହେଉନଥିଲା। ଅନେକ ଗୁଡ଼ା ଦ୍ରବ୍ୟ ଯେଉଁଟାକି ପାଶ୍ଚାତ୍ୟ ଦେଶ ଅର୍ଥାତ୍ ୟୁରୋପରେ ଉତ୍ପାଦିତ ହେଉଥିଲା, ସେଗୁଡ଼ା ଏଇ ଏସିଆ ଓ ଆଫ୍ରିକାରେ ସେ ପର୍ଯ୍ୟନ୍ତ ଉତ୍ପାଦିତ ହେଉନଥିଲା। ଫଳରେ କ'ଣ ହେଲା ନା ବିନା ପ୍ରତିଯୋଗିତାରେ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ସେମାନଙ୍କର ଦେଶର ଚାହିଦା ଠାରୁ ଅଧିକ ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ପାଇଁ ଏସିଆ ଓ ଆଫ୍ରିକାରେ ବଜାର ସୃଷ୍ଟି କରିବା ସହଜ ହେଲା। ପ୍ରଥମ କଥା ହେଲା ବଜାର ସୃଷ୍ଟି କରିବା। ଶିଳ୍ପ ବିପ୍ଳବ ହେଲା, ଶିଳ୍ପ ବିପ୍ଳବ ଫଳରେ ଉତ୍ପାଦନ ଅଧିକ ହେଲା, ଅଧିକ ଉତ୍ପାଦନ ଦ୍ରବ୍ୟକୁ ବିକ୍ରି କରିବା ପାଇଁ ବଜାର ସୃଷ୍ଟି କରିବାର ଆବଶ୍ୟକତା ପଡ଼ିଲା, ଯେଉଁଟାକି ଏସିଆ ଏବଂ ଆଫ୍ରିକା, ଏସିଆ ଏବଂ ଆଫ୍ରିକା ଏଇ ଦୁଇ ମହାଦେଶରେ ବଜାର ସୃଷ୍ଟି କରାଗଲା, ଯାହାକି ସେମାନଙ୍କୁ ଉପନିବେଶବାଦ ପାଇଁ ଆକୃଷ୍ଟ କଲା। ପୁନଶ୍ଚ କ'ଣ ହେଲା ନା ଏଇ ଯେଉଁ ଏସିଆ ଓ ଆଫ୍ରିକାରେ ବହୁତ ପରିମାଣରେ କଞ୍ଚାମାଲ ଅତି ଅଳ୍ପ ଦରରେ ମିଳୁଥିଲା। ଯେଉଁ ଶିଳ୍ପ ପାଇଁ ତ କଞ୍ଚାମାଲ ଆବଶ୍ୟକ, ଯେମିତିକି କୋଇଲା, ଲୁହା, ଟିଣ, ସୁନା, ତମ୍ବା, ତୈଳ, ଏଇଗୁଡ଼ା ଏସିଆ ଓ ଆଫ୍ରିକାରେ ବହୁତ ଶସ୍ତାରେ ଏବଂ ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଉଥିଲା। ସେଇଥିପାଇଁ ସେମାନେ କ'ଣ କଲେ ନା ଏଇଠାରେ ଏଇ ଏସିଆ ଆଫ୍ରିକାର ଉପନିବେଶ ସ୍ଥାପନ କରି ସେଠାରୁ କଞ୍ଚାମାଲ ସବୁ ଶସ୍ତାରେ କିଣି ନିଜ ଦେଶରେ ତାକୁ ଉତ୍ପାଦନ କରି ପୁଣି ଥରେ ସେଇ ଏସିଆ ଆଫ୍ରିକାରେ ବିକ୍ରି କରିବାକୁ ଚାହୁଁଥିଲେ, ଯାହାଫଳରେ ଉପନିବେଶବାଦ ସୃଷ୍ଟି ହେଲା। ଉପନିବେଶ ଗୁଡ଼ା ଏସିଆ ଆଫ୍ରିକାରେ ସୃଷ୍ଟି ହେଲା। ତେବେ ଏଇ ଯେଉଁ ଶିଳ୍ପ ବିପ୍ଳବ କେମିତି ଭାବରେ ଆମକୁ ଉପନିବେଶର କାରଣ ପାଲଟିଲା, ସେଇଟା ଆମେ ଜାଣିଲେ। ପ୍ରଥମେ ଶିଳ୍ପ ବିପ୍ଳବ କ'ଣ ନା ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ସବୁ ନୂତନ ଯନ୍ତ୍ର ଉଦ୍ଭାବନ ହେଲା। ସେ ଯନ୍ତ୍ର ସାହାଯ୍ୟରେ କଳକାରଖାନାରେ ଅଳ୍ପ ଶ୍ରମ ଆଉ ଅଳ୍ପ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କର ଉତ୍ପାଦନ ବୃଦ୍ଧି ଘଟିଲା। ସେଇ ବୃଦ୍ଧି ଯୋଗୁଁ ମନୁଷ୍ୟ ଜୀବନଯାପନରେ ବ୍ୟାପକ ପରିବର୍ତ୍ତନ ହେଲା। ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ। ଏହା ପ୍ରଥମେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍, ମନେ ରଖିଥିବ ୟାକୁ। ଇଂଲଣ୍ଡରେ ପ୍ରଥମେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ତ ଶିଳ୍ପ ବିପ୍ଳବ ଯୋଗୁଁ କିଭଳି ଭାବରେ ଏସିଆ ଓ ଆଫ୍ରିକାରେ ଇଏ ଘଟିଲା, ଉପନିବେଶବାଦର ବିକାଶ ଘଟିଲା ନା ଯେଉଁ ଶିଳ୍ପ ବିପ୍ଳବ ଯୋଗୁଁ ପ୍ରଥମ କଥା ହେଲା ଚାହିଦା ଠାରୁ ଉତ୍ପାଦନ ବଢ଼ିଗଲା, ଯାହାଫଳରେ ବଜାର ସୃଷ୍ଟି କରିବା ପାଇଁ ସେମାନେ ଏସିଆ ଓ ଆଫ୍ରିକାକୁ ବାଛିଲେ। ଦ୍ୱିତୀୟ କଥା ହେଲା ଶିଳ୍ପ ବିପ୍ଳବ ପାଇଁ କଞ୍ଚାମାଲ, ଏଇ ଯେଉଁ କଞ୍ଚାମାଲ ଗୁଡ଼ା ଏସିଆ ଓ ଆଫ୍ରିକାରେ ଯେହେତୁ ଆମକୁ ଅତି ଶସ୍ତାରେ ଏବଂ ପ୍ରଚୁର ପରିମାଣରେ ମିଳୁଥିଲା, ତେଣୁ ସେ କଞ୍ଚାମାଲ ଗୁଡ଼ିକ ସଂଗ୍ରହ କରିବା ପାଇଁ ମଧ୍ୟ ସେମାନେ ସେଠାରେ ଉପନିବେଶ ସୃଷ୍ଟି କଲେ। ଏବେ ତୁମ ପାଇଁ ଗୋଟେ କାମ ରହିଛି। ଶିଳ୍ପ ବିପ୍ଳବ ସମୟରେ ଉଦ୍ଭାବିତ ଯନ୍ତ୍ର ଗୁଡ଼ିକର ଉଦ୍ଭାବକଙ୍କ ନାମ, ଉଦ୍ଭାବନ ସମୟ, ତାର ଏକ ତାଲିକା ପ୍ରସ୍ତୁତ କର। କେଉଁ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ, କେବେ ଉଦ୍ଭାବନ କରିଥିଲେ, ତୁମେ ମଧ୍ୟ ଏଇଟା ଚେଷ୍ଟା କରିବ ଏବଂ ମୁଁ ମଧ୍ୟ ଆଗାମୀ କ୍ଲାସ୍ରେ ଗୋଟେ ଲିଷ୍ଟ ଦେବି, ଯାହାଫଳରେ ତୁମେ ତୁମ ଲିଷ୍ଟଟାକୁ ସେଇଥିରେ ମେଳେଇ ନେବ ଏବଂ ଯଦି ଅଧିକା କିଛି ମିଳେ ତାକୁ ଲେଖିନେବ। ଠିକ୍ ଅଛି। ଏବେ ଚତୁର୍ଥ କାରଣ ଆଡ଼କୁ ଯିବ। ଚତୁର୍ଥ କାରଣ ହେଲା ପରିବହନ ଓ ଯୋଗାଯୋଗରେ ଉନ୍ନତି। ପରିବହନ ଓ ଯୋଗାଯୋଗରେ ଉନ୍ନତି। ଏଇ ଯେଉଁ ଶିଳ୍ପ ବିପ୍ଳବ ଫଳରେ କ'ଣ ହେଲା? ବିଭିନ୍ନ ପ୍ରକାର ଯନ୍ତ୍ରପାତି ଉଦ୍ଭାବନ ହେଲା ଏବଂ ବିଭିନ୍ନ ପ୍ରକାର ଇଞ୍ଜିନ୍ ମଧ୍ୟ ଉଦ୍ଭାବନ ହେଲା, ଯାହାଫଳରେ ଗୋଟିଏ ଜିନିଷକୁ ଅନ୍ୟ ଜାଗାକୁ ପରିବହନ କରି ନେବାରେ ଆମକୁ ସୁବିଧା ହେଲା। ବାଷ୍ପୀୟ ଜାହାଜର ଉଦ୍ଭାବନ ଦ୍ୱାରା ୟୁରୋପୀୟ ଦେଶମାନଙ୍କ ରୁ ଜଳପଥରେ ଏସିଆ ଓ ଆଫ୍ରିକା ଅଞ୍ଚଳକୁ ଜିନିଷପତ୍ର ପରିବହନ କରିବା ସହଜ ଶୀଘ୍ର ହେଲା। ଜଳପଥ, ସ୍ଥଳପଥ, ରେଳପଥ ଏଇଗୁଡ଼ା ସବୁ ନିର୍ମାଣ ହେବା ଫଳରେ ଜିନିଷ ଗୁଡ଼ା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଶୀଘ୍ର ଶୀଘ୍ର ପରିବହନ ହେଇପାରିଲା। ୟୁରୋପରୁ ଆସି ଏସିଆ ଆଫ୍ରିକାରେ ଅତି ସହଜରେ ପହଞ୍ଚି ପାରିଲା, ଯାହାଫଳରେ ସେଠାରେ ଉପନିବେଶ ସୃଷ୍ଟି କରିବା ପାଇଁ ଏଇଟା ଅଧିକ ପରିମାଣରେ ସାହାଯ୍ୟ ହେଲା। ରପ୍ତାନି କରିବା, ଆମଦାନୀ କରିବା, ଏଗୁଡ଼ାକୁ କଞ୍ଚାମାଲ ପରିବହନ କରିବା, ଏଗୁଡ଼ା ସବୁ ସୁବିଧା ହେବା ଯୋଗୁଁ ସେମାନେ ଉପନିବେଶ ସ୍ଥାପନ କରିବା ପାଇଁ ଆଗ୍ରହୀ ହେଲେ। ଏବେ ତୁମ ପାଇଁ ଗୋଟେ କିଛି ଇନଫର୍ମେସନ୍ ଅଛି। ସେ ଇନଫର୍ମେସନ୍ଟା ହେଉଛି, ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ ଇଂଲଣ୍ଡର ବୈଜ୍ଞାନିକ ନ୍ୟୁକମେନ୍ ବାଷ୍ପ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। ପ୍ରଥମ ବାଷ୍ପ ଇଞ୍ଜିନ୍ କିଏ ଉଦ୍ଭାବନ କରିଥିଲେ? ନ୍ୟୁକମେନ୍। ତାପରେ 1769 ମସିହାରେ ଜେମ୍ସ ୱାଟ୍ ଆଉ ଟିକେ ଏହାକୁ ଅଧିକ ଉନ୍ନତ ଧରଣର କରି ତିଆରି କଲେ। ତାପରେ 1814 ମସିହାରେ ଜର୍ଜ ଷ୍ଟିଫେନସନ୍ ପ୍ରଥମ ବାଷ୍ପଚାଳିତ ରେଳ ଇଞ୍ଜିନ୍ ନିର୍ମାଣ କଲେ। ପ୍ରଥମ ବାଷ୍ପଚାଳିତ ରେଳ ଇଞ୍ଜିନ୍ କିଏ ନିର୍ମାଣ କରିଥିଲେ? ଜର୍ଜ ଷ୍ଟିଫେନସନ୍, 1814 ମସିହାରେ। ଏବଂ 1830 ମସିହାରେ ରକେଟ୍ ନାମକ ଗୋଟିଏ ରେଳଗାଡ଼ି ପ୍ରଥମ କରି 1830 ମସିହାରେ ରକେଟ୍ ନାମକ ଗୋଟିଏ ରେଳଗାଡ଼ି ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା। ଲିଭରପୁଲ ଠାରୁ, ଇଂଲଣ୍ଡର ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ 1830 ମସିହାରେ ପ୍ରଥମ ରେଳଗାଡ଼ି ଚାଲିଥିଲା, ଯାହାର ନାଁ ଥିଲା ରକେଟ୍। 1838 ମସିହାରେ ବାଷ୍ପ ଶକ୍ତି ଚାଳିତ ଦୁଇଟି ଜାହାଜ ଆଟଲାଣ୍ଟିକ୍ ମହାସାଗର ଅତିକ୍ରମ କରିଥିଲା। ଆଟଲାଣ୍ଟିକ୍ ମହାସାଗର ଅତିକ୍ରମ କରିଥିଲା, ଯେଉଁଟାକି ଆମେରିକା ଏବଂ ୟୁରୋପ ମଧ୍ୟରେ ଯେଉଁ ମହାସାଗରଟି ଅବସ୍ଥିତ, ସେଇଟା ଆଟଲାଣ୍ଟିକ୍ ମହାସାଗର। 1838 ମସିହାରେ ବାଷ୍ପ ଶକ୍ତି ଚାଳିତ ଦୁଇଟି ଜାହାଜ ଅତିକ୍ରମ କରିଥିଲା। ଏଇଭଳି ଭାବରେ ପରିବହନ ଯୋଗାଯୋଗର ଉନ୍ନତି ଘଟିଲା ଏବଂ ଯାହାକି ଉପନିବେଶ ସ୍ଥାପନ କରିବା ପାଇଁ ଅଧିକ ପରିମାଣରେ ସହାୟକ ହେଇଥିଲା। ଏବେ ଆସିବା ପଞ୍ଚମ କାରଣକୁ। ପଞ୍ଚମ କାରଣ ଥିଲା ଦୁର୍ବଳ ଶାସନ। ଅର୍ଥାତ୍ ସେଇ ଊନବିଂଶ ଶତାବ୍ଦୀରେ ଏସିଆ ଏବଂ ଆଫ୍ରିକା ମହାଦେଶର ଯେଉଁ ସବୁ ଦେଶ ଗୁଡ଼ିକ ଅନ୍ତର୍ଭୁକ୍ତ ଥିଲା, ତାର ଶାସନ ଅତ୍ୟନ୍ତ ଦୁର୍ବଳ ଥିଲା। ସେ ସମୟରେ ମଧ୍ୟ ସେଇ ଏସିଆ ଏବଂ ଆଫ୍ରିକାରେ ସେଇ ମଧ୍ୟଯୁଗୀୟ ଶାସନ ବ୍ୟବସ୍ଥା କଣ୍ଟିନ୍ୟୁ କରୁଥିଲା, ଚାଲିଥିଲା ଏବଂ ସେ ଅଞ୍ଚଳର ଲୋକମାନେ ସ୍ଥାନୀୟ ମୁଖ୍ୟଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରୁଥିଲେ। ଗୋଟେ ସମଗ୍ର ଦେଶର ଯେଉଁ ଜାତୀୟତା ଭାବନା ଥାଏ, ସେଇଟା ହିଁ ନଥିଲା। ଏବଂ ତା ସହିତ କ'ଣ ଥିଲା ନା, ଏସିଆ ଆଫ୍ରିକାର ଲୋକମାନେ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିନଥିଲେ। ପ୍ରଥମ କଥା ହେଲା ଶାସନ ଦୁର୍ବଳ ଥିଲା। ରାଜାଙ୍କର ଶାସନ ସମ୍ପୂର୍ଣ୍ଣ ଭୂଖଣ୍ଡ ଉପରେ ନଥିଲା। ଗୋଟେ ଗୋଟିଏ ଛୋଟ ଛୋଟ ଅଞ୍ଚଳର ଶାସନ ଗୋଟେ ସେଇ ଅଞ୍ଚଳର ରାଜାମାନଙ୍କ ଉପରେ ଥିଲା, ଯାହାଫଳରେ ରାଜାମାନଙ୍କ ମଧ୍ୟରେ ଏକତା ନଥିଲା। ଦ୍ୱିତୀୟ କାରଣ ହେଲା ସେମାନଙ୍କର ଉନ୍ନତ ପରିମାଣର ଯୁଦ୍ଧାସ୍ତ୍ର ତାଙ୍କ ପାଖରେ ନଥିଲା। ଫଳରେ କ'ଣ ହେଲା ନା, ୟୁରୋପୀୟ ରାଷ୍ଟ୍ରମାନେ ସେମାନଙ୍କ ମଧ୍ୟରେ ସହଜରେ କଳହର ସୂତ୍ରପାତ କରିପାରିଲେ ଏବଂ ସେମାନଙ୍କୁ ଯୁଦ୍ଧରେ ମଧ୍ୟ ସହଜରେ ପରାସ୍ତ କରିପାରିଲେ। ସହଜରେ ସେମାନଙ୍କୁ ଯୁଦ୍ଧରେ ମଧ୍ୟ ପରାସ୍ତ କରିପାରିଲେ। ଏଇଟା ଗଲା ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ବହୁ ସଂଖ୍ୟାରେ ଏସିଆ ଓ ଆଫ୍ରିକାର ଲୋକମାନେ ସ୍ୱଳ୍ପ ପାରିଶ୍ରମିକ ମିଳିଲେ ସୁଦ୍ଧା ୟୁରୋପୀୟ ସୈନ୍ୟବାହିନୀ ଯୋଗ ଦେବାକୁ ବିଦେଶରେ ଅବସ୍ଥିତ କାରଖାନାମାନେ କାମ କରିବାକୁ ଚାଲି ଯାଉଥିଲେ। ଯେଉଁ ଶିଳ୍ପ ବିପ୍ଳବ ହେଲା ଏବଂ ତା ଛଡ଼ା ଅଳ୍ପ ପରିମାଣର ପାରିଶ୍ରମିକରେ ମଧ୍ୟ ଏସିଆ ଏବଂ ଆଫ୍ରିକାର ଲୋକମାନେ ୟୁରୋପୀୟ ସୈନ୍ୟବାହିନୀରେ ଯୋଗ ଦେବାକୁ ବିଶେଷ କରି ଆଗ୍ରହୀ ହେଲେ, କାରଣ ତାଙ୍କୁ ସେଇ ଧରଣର ସୁରକ୍ଷା, ସେଇ ଧରଣର ଆର୍ଥିକ ପ୍ରୋତ୍ସାହନ ତାଙ୍କ ନିଜ ଦେଶର ସୈନ୍ୟବାହିନୀରେ ମିଳୁନଥିଲା, ଯାହାଫଳରେ ସେମାନେ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ଶ୍ରେୟସ୍କର ମନେ କଲେ। ସେମାନେ ତାଙ୍କ ନିଜ ଦେଶର ସୈନ୍ୟବାହିନୀ ମାନେ ୟୁରୋପୀୟ ରାଷ୍ଟ୍ରମାନଙ୍କ ସୈନ୍ୟବାହିନୀରେ ଯୋଗ ଦେବା ଫଳରେ କ'ଣ ହେଲା ନା, ଏଇ ଦୁଇ ମହାଦେଶର ସୈନ୍ୟବାହିନୀର ଲୋକ ବଳ ଦୁର୍ବଳ ହେଇଗଲା, ଅର୍ଥାତ୍ ସୈନ୍ୟବାହିନୀ ବହୁତ ପରିମାଣରେ ହ୍ରାସ ଘଟିଲା, ତାଙ୍କ ଲୋକ ସଂଖ୍ୟା ହ୍ରାସ ଘଟିଲା, ଯାହାଫଳରେ ସେମାନେ ସହଜରେ ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ଏସିଆ ଓ ଆଫ୍ରିକାର ଦେଶମାନଙ୍କୁ ପରାସ୍ତ କଲେ ଏବଂ ସେଠାରେ ନିଜର ଉପନିବେଶବାଦ ସ୍ଥାପନ କଲେ। ଏବେ ଷଷ୍ଠ କାରଣକୁ ଆସିବା। ଷଷ୍ଠ କାରଣ ହେଲା ଧର୍ମ ଓ ସଂସ୍କୃତିର ପ୍ରଚାର। ଧର୍ମ ଓ ସଂସ୍କୃତିର ପ୍ରଚାର। ଉପନିବେଶବାଦ ଦ୍ୱାରା ପଛୁଆ ଶ୍ରେଣୀର ଲୋକେ ପାଶ୍ଚାତ୍ୟ ସଂସ୍କୃତି ଓ ଧର୍ମ ସମ୍ପର୍କରେ ଆସି ଅଧିକ ଉନ୍ନତ ଜୀବନଯାପନ କରିବେ ବୋଲି କେତେକ ୟୁରୋପୀୟ ରାଷ୍ଟ୍ର ପ୍ରଚାର କଲେ। ୟୁରୋପୀୟ ରାଷ୍ଟ୍ରମାନେ ପ୍ରଚାର କଲେ କ'ଣ ନା ଏସିଆ ଓ ଆଫ୍ରିକାର ଯେଉଁ ଦେଶମାନେ ଅଛନ୍ତି ସେମାନେ ପଛୁଆ ଶ୍ରେଣୀର, ସେମାନେ ଉନ୍ନତ ହେଇନାହାନ୍ତି, ଯେହେତୁ ତାଙ୍କ ପାଖରେ ଆଧୁନିକ ଯନ୍ତ୍ରପାତି ନାହିଁ, ତେଣୁ ତାଙ୍କର ଚିନ୍ତାଧାରା ଉନ୍ନତ ହେଇନାହିଁ। ତେଣୁ ସେମାନେ ସେମାନଙ୍କୁ ପଛୁଆ ଅନଗ୍ରସର ବୋଲି ଗ୍ରହଣ କଲେ ଏବଂ ତାଙ୍କର କିଭଳି ଭାବରେ ଉନ୍ନତି ହେବ ନା ୟୁରୋପୀୟ ରାଷ୍ଟ୍ରମାନଙ୍କ ସଂସ୍ପର୍ଶରେ ଆସିବା ଫଳରେ ତାଙ୍କର ଉନ୍ନତି ହେବ, ତାହା ସେମାନେ ପ୍ରଚାର କରିକି ସେଠାରେ ଉପନିବେଶବାଦ ସ୍ଥାପନ କଲେ। ଏତଦ୍ ବ୍ୟତୀତ ଏସିଆ ଓ ଆଫ୍ରିକାର ମୂଳ ଅଧିବାସୀମାନଙ୍କୁ ୟୁରୋପୀୟ ଉପନିବେଶବାଦୀଗଣ ଉନ୍ନତ ଅନଗ୍ରସର ମଣିଲେ। ସେମାନଙ୍କୁ ସଭ୍ୟ ଆଉ ସଂସ୍କୃତି ସମ୍ପନ୍ନ କରିବା, ଏମାନଙ୍କ ଦେଶରେ ପାଶ୍ଚାତ୍ୟ ଧର୍ମର ପ୍ରଚାର କରିବା ୟୁରୋପୀୟମାନଙ୍କ ନୈତିକ କର୍ତ୍ତବ୍ୟ ମନେ କରି ସେମାନେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ। ତାହେଲେ ଧର୍ମ ସଂସ୍କୃତିର ପ୍ରଚାର କିଭଳି ଭାବରେ ଉପନିବେଶବାଦ ସ୍ଥାପନ କରିବାରେ ସହାୟକ ହେଲା ନା ପ୍ରଥମ କଥା ହେଲା, ତାହେଲେ ଧର୍ମ ଓ ସଂସ୍କୃତିର ପ୍ରଚାର ପାଇଁ ସେମାନେ ଉପନିବେଶବାଦ ର ସାହାଯ୍ୟ ନେଇଥିଲେ। ଉପନିବେଶ ସ୍ଥାପନ କରି ଏସିଆ ଆଫ୍ରିକାର ଲୋକମାନଙ୍କର ଯେଉଁ ସଭ୍ୟତା ସଂସ୍କୃତିକୁ ଉନ୍ନତ କରିବା ପାଇଁ, ତାଙ୍କର ପାଶ୍ଚାତ୍ୟ ଧର୍ମ ସେଠାରେ ପ୍ରଚାର କରିବା ପାଇଁ ସେମାନେ ଉପନିବେଶବାଦ ସ୍ଥାପନ କରିବା ଲାଗିଲେ। ଏବଂ ଶେଷ କାରଣ ହେଉଛି ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ଆଉ କ'ଣ କ'ଣ ଅନୁକୂଳ ପରିସ୍ଥିତି ଥିଲା ନା ଏସିଆ ଓ ଆଫ୍ରିକାର ସାମରିକ ବାଣିଜ୍ୟିକ ଗୁରୁତ୍ୱ। ସେଠାରେ ସାମରିକ ଦୃଷ୍ଟିକୋଣରୁ ଏବଂ ବାଣିଜ୍ୟ ଦୃଷ୍ଟିକୋଣରୁ ସେ ଏସିଆ ଆଫ୍ରିକାର ଦେଶମାନଙ୍କର ବହୁତ ଗୁରୁତ୍ୱ ଥିଲା, ସେମାନେ ଗୁରୁତ୍ୱ ବହନ କରୁଥିଲେ, ଯାହାଫଳରେ ସେମାନଙ୍କୁ ଯଦି ଉପନିବେଶବାଦ ସେଠାରେ ସ୍ଥାପନ କରାଯାଏ ତେବେ ବାଣିଜ୍ୟର ମଧ୍ୟ ସୁବିଧା ହେବ ଏବଂ ସାମରିକ ଦୃଷ୍ଟିକୋଣରୁ ଯଦି ଯୁଦ୍ଧ ହୁଏ ତେବେ ଅନ୍ୟ ଦେଶମାନଙ୍କ ଉପରେ ବିଜୟ ଲାଭ କରିବା ପାଇଁ ତାହା ସହାୟକ ହେବ। ଏହା ବିଚାର କରି ୟୁରୋପୀୟ ରାଷ୍ଟ୍ରମାନେ କ'ଣ କଲେ ନା ଏସିଆ ଆଫ୍ରିକାରେ ଉପନିବେଶବାଦ ସ୍ଥାପନ କରିବାକୁ ଲାଗିଲେ। ତାପରେ ଅନ୍ୟ ଏକ କାରଣ କ୍ରମରେ ଯେ ଶିଳ୍ପୀ କାରିଗରମାନେ ଉନ୍ନତ ପଦ୍ଧତିରେ ବିଭିନ୍ନ ସାମଗ୍ରୀ ନିର୍ମାଣ କରୁଥିଲେ। କେଉଁଠି ନା ଏସିଆ ଓ ଆଫ୍ରିକାରେ। ସେତେ ପର୍ଯ୍ୟନ୍ତ ଶିଳ୍ପୀମାନେ କାରିଗରମାନେ ହାତରେ ବିଭିନ୍ନ ପ୍ରକାର ସାମଗ୍ରୀ ଉତ୍ପାଦନ କରୁଥିଲେ, ଯାହାଫଳରେ ଲୋକମାନଙ୍କର ଚାହିଦା ଅନୁସାରେ ସେମାନେ ଯୋଗାଣ ଦେଇପାରିଲେ ନାହିଁ। ତେଣୁ ସେମାନଙ୍କୁ ୟୁରୋପୀୟ ରାଷ୍ଟ୍ରମାନଙ୍କର ଯନ୍ତ୍ର ତିଆରି ସାମଗ୍ରୀ ଉପରେ ଅଧିକ ନିର୍ଭର କରିବା ପାଇଁ ପଡ଼ିଲା, ଯେଉଁଟାକି ସେ ୟୁରୋପୀୟ ରାଷ୍ଟ୍ରମାନଙ୍କ ପାଇଁ ଉପନିବେଶ ସ୍ଥାପନ କ୍ଷେତ୍ରରେ ଅଧିକ ସହାୟକ ହେଇଥିଲା। ଏତଦ୍ ବ୍ୟତୀତ ଅନ୍ୟ ଏକ କାରଣ କ୍ରମରେ ଏସିଆ ଓ ଆଫ୍ରିକାର ଅଳ୍ପ ପରିଶ୍ରମରେ ୟୁରୋପୀୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଖଣି ଆଉ କାରଖାନାରେ କାମ କରିବା ପାଇଁ ଯଥେଷ୍ଟ ସଂଖ୍ୟାରେ ମାନବ ସମ୍ବଳ ଉପଲବ୍ଧ ହେଉଥିଲା। ଏହିସବୁ କାରଣ ଯୋଗୁଁ ଏସିଆ ଏବଂ ଆଫ୍ରିକାରେ ଉପନିବେଶବାଦ ସ୍ଥାପନ ପାଇଁ ୟୁରୋପୀୟ ରାଷ୍ଟ୍ରମାନେ ଆଗ୍ରହୀ ଥିଲେ। ଆଜି ଏତିକି ଏବଂ ଆର କ୍ଲାସରେ ଆମେ ଏସିଆରେ ଉପନିବେଶବାଦ କେମିତି ସ୍ଥାପନ ହେଲା ସେ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଏବେ ଆଜି ଯେଉଁ ପାଠଟି ପଢ଼ିଲେ ତାର କିଛି ପ୍ରଶ୍ନ ମୁଁ ତୁମମାନଙ୍କୁ ଦଉଛି, ଯେଉଁ ପ୍ରଶ୍ନଟି ତମେ ବହି ଦେଖି ତାକୁ ଖୋଜି ବାହାର କରିବ ଏବଂ ଘର ପାଖରେ ରହି ଅଭ୍ୟାସ କରିବ। ପ୍ରଥମ ପ୍ରଶ୍ନଟି 60 ଗୋଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବ। ପ୍ରଥମ ପ୍ରଶ୍ନଟି ହେଲା, ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହେଇଥିଲା? ମୁଁ ତୁମକୁ କହିଛି ଶିଳ୍ପ ବିପ୍ଳବ କିପରି ସହାୟକ ହେଇଥିଲା। ସେଥିରେ କ'ଣ ଟିକେ ଶିଳ୍ପ ବିପ୍ଳବ ବିଷୟରେ କ'ଣ ଶିଳ୍ପ ବିପ୍ଳବ ତାକୁ ଟିକେ ଲେଖିବ ଏବଂ ଯାହା ଫଳରେ କ'ଣ ହେଲା ନା ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକା ହେଲା, ଚାହିଦା ଠାରୁ ଦ୍ରବ୍ୟ ଅଧିକା ହେଲାରୁ ତାଙ୍କର କ'ଣ ବଜାର ସୃଷ୍ଟି କରିବା ଆବଶ୍ୟକତା ପଡ଼ିଲା ଏବଂ ଏତଦ୍ ବ୍ୟତୀତ ଏସିଆ ଆଫ୍ରିକାରେ ଶିଳ୍ପ ବିପ୍ଳବ ସେ ପର୍ଯ୍ୟନ୍ତ ହେଇନଥିଲା, ଯାହାଫଳରେ ସେମାନେ ଏସିଆ ଆଫ୍ରିକାରେ ଉପନିବେଶ ସ୍ଥାପନ କରି ତାଙ୍କର ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକୁ ବିକ୍ରି କରିବା ପାଇଁ ଚାହିଁଲେ। ତା ଛଡ଼ା ବିଭିନ୍ନ କଞ୍ଚାମାଲ ଏସିଆ ଆଫ୍ରିକାରେ ବହୁତ ଶସ୍ତାରେ ମିଳୁଥିଲା। ମୁଁ ସର୍ଟକଟରେ କହିଦେଲି, ତମେ ଭଲ ଭାବରେ ବହି ଦେଖି ତାର ଉତ୍ତର 5ଟି 6ଟି ବାକ୍ୟରେ ବା 60ଟି ଶବ୍ଦ ମଧ୍ୟରେ ଲେଖିବା ପାଇଁ ଚେଷ୍ଟା କରିବ ଏବଂ ଲେଖିବ। ତାପରେ 20ଟି ଶବ୍ଦରେ, 20ଟି ଶବ୍ଦ ଅର୍ଥାତ୍ ପାଖାପାଖି 2ଟି ବାକ୍ୟ, 2-3ଟି ବାକ୍ୟରେ ଲେଖିବା ପାଇଁ ଚେଷ୍ଟା କରିବ ଯେ ଉପନିବେଶବାଦ କ'ଣ, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା। 4ଟି ଲକ୍ଷ୍ୟ ମୁଁ କହିଛି, ଉପନିବେଶବାଦ ମଧ୍ୟ କହିଛି, ତାର 4ଟି ଲକ୍ଷ୍ୟ ମଧ୍ୟ କହିଛି। ଯେଉଁ ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଆଉ ଧର୍ମ ପ୍ରଚାର, ଏଇଟା ଥିଲା ମୁଖ୍ୟ ଲକ୍ଷ୍ୟ। ପୁଣି ଉପନିବେଶ କ'ଣ, ଉପନିବେଶବାଦ କ'ଣ, ତାହା ତମେ ବହି ଦେଖି ତାକୁ ଅଭ୍ୟାସ କରିବ। ଦ୍ୱିତୀୟ ପ୍ରଶ୍ନ, ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ପ୍ରଧାନ ଲାଭଦାୟକ ସାମଗ୍ରୀ ଗୁଡ଼ିକ କ'ଣ ଥିଲା? ଏଇଟା ମଧ୍ୟ କହିଛି। ଏସିଆ ମହାଦେଶରେ କ'ଣ କ'ଣ ମିଳୁଥିଲା, ଆଫ୍ରିକା ମହାଦେଶରେ କ'ଣ କ'ଣ ମିଳୁଥିଲା। ଏସିଆ ମହାଦେଶରେ ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ଏଗୁଡ଼ା ସବୁ। ତାପରେ ଆଉ କ'ଣ ଅଛି ବହି ଦେଖିକି ସବୁ ବାହାର କରିବ ଏବଂ ତାକୁ ଅଭ୍ୟାସ କରିବ। ଆଫ୍ରିକାରେ ମଧ୍ୟ ସେଇ ସମୟରେ କ'ଣ କ'ଣ ଅଧିକ ପରିମାଣ ମିଳୁଥିଲା, ସେଇଟା ମଧ୍ୟ ବହି ଦେଖି ହୁଏତ ପ୍ରଶ୍ନ ଆସିପାରେ, ଆଫ୍ରିକା ମହାଦେଶରେ ଉପଲବ୍ଧ ହେଉଥିବା ପ୍ରଧାନ ଲାଭଦାୟକ ସାମଗ୍ରୀ କ'ଣ? ତେଣୁ ଉଭୟ ଏସିଆ ଏବଂ ଆଫ୍ରିକାରେ କ'ଣ କ'ଣ ଥିଲା, ସେଗୁଡ଼ା ସବୁ ମନେ ରଖିକି ଅଭ୍ୟାସ କରିବ। ତୃତୀୟ ପ୍ରଶ୍ନ ହେଲା, ଏସିଆ ଓ ଆଫ୍ରିକା ମହାଦେଶର ସୈନ୍ୟବାହିନୀରେ କାହିଁକି ଲୋକବଳ ଦୁର୍ବଳ ହେଲା? ଅର୍ଥାତ୍ ତାଙ୍କର ଲୋକ ସଂଖ୍ୟା, ସୈନ୍ୟବାହିନୀର ଲୋକ ସଂଖ୍ୟା କାହିଁକି କମିଗଲା? ପ୍ରଥମ କଥା ହେଲା, ଏସିଆ ବା ଆଫ୍ରିକାର ଶାସକମାନେ କ'ଣ ସେ ମଧ୍ୟଯୁଗୀୟ ଶାସନ ପ୍ରଣାଳୀର ଶାସନ କରୁଥିଲେ। ତାଙ୍କର ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନଥିଲା ଏବଂ ସେଠାରେ ମଧ୍ୟ ଲୋକମାନେ, ସୈନ୍ୟବାହିନୀର ସୈନିକମାନେ କମ ପରିମାଣର ପାରିଶ୍ରମିକ ପାଉଥିଲେ, ଯାହାଫଳରେ ସେମାନେ କ'ଣ କଲେ ନା ୟୁରୋପୀୟ ସୈନ୍ୟବାହିନୀରେ ଯୋଗ ଦେବାକୁ ଚେଷ୍ଟା କଲେ ଏବଂ ବିଦେଶରେ କଳକାରଖାନା ମାନଙ୍କରେ କାମ କରିବାକୁ ଆଉ କିଛି ଚାଲିଗଲେ, ଯାହାଫଳରେ ତାଙ୍କର ସୈନ୍ୟବାହିନୀର ଲୋକବଳ ଦୁର୍ବଳ ହେଇଗଲା। ଏଇଟା ବହି ଦେଖି ପୁଣି ଥରେ ଭଲ ଭାବରେ ଲେଖିବ ଏବଂ ତାକୁ ଅଭ୍ୟାସ କରିବ। ଚତୁର୍ଥ ପ୍ରଶ୍ନ, କେଉଁ କାର୍ଯ୍ୟଟି ସେମାନଙ୍କର ନୈତିକ କର୍ତ୍ତବ୍ୟ ବୋଲି ମନେ କରି ୟୁରୋପୀୟମାନେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ? କ'ଣ ନା ଏଇ ଧର୍ମ ଓ ସଂସ୍କୃତିର ପ୍ରଭାବ ବିଷୟରେ ମନେ ପକାଅ, କହିଥିଲି କ'ଣ ନା ଯେଉଁ ୟୁରୋପୀୟ ରାଷ୍ଟ୍ରର ମାନେ ସେମାନଙ୍କ ଧାରଣା ଥିଲା ଯେ ଏସିଆ ଆଫ୍ରିକାରେ ଲୋକମାନେ ହେଉଛନ୍ତି ଅନଗ୍ରସର ଏବଂ ତାଙ୍କର ପଛୁଆ ଶ୍ରେଣୀର, ତେଣୁ ତାଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବା ଏବଂ ସେମାନଙ୍କ ଦେଶରେ ପାଶ୍ଚାତ୍ୟ ଧର୍ମର ପ୍ରଚାର କରିବା, ଏଇ ଦୁଇଟା କଥା। ୟୁରୋପୀୟ ଏବଂ ଏସୀୟ ରାଷ୍ଟ୍ରମାନଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବା, ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବା ଏବଂ ତାଙ୍କ ଦେଶରେ କ'ଣ ପାଶ୍ଚାତ୍ୟ ଧର୍ମର ପ୍ରଚାର କରିବା, ଏଇସବୁ କାରଣ ଗୁଡ଼ିକ ତାଙ୍କର ଏଇସବୁ କଥା ଗୁଡ଼ିକ ସେମାନଙ୍କର ନୈତିକ କର୍ତ୍ତବ୍ୟ ବୋଲି ମନେ କରି ୟୁରୋପୀୟମାନେ ସେଠି ଉପନିବେଶବାଦ ସ୍ଥାପନ କରିବାକୁ ଆଗ୍ରହୀ ହେଲେ। ଏବେ ଗୋଟିଏ ବାକ୍ୟରେ ପ୍ରଶ୍ନର ଉତ୍ତର ଲେଖିବ। ଗୋଟିଏ ବାକ୍ୟରେ ଚେଷ୍ଟା କରିବ। କ'ଣ ନା ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ କେଉଁ ଦେଶରେ ଏସିଆ ଆଫ୍ରିକାକୁ ଆସିଥିଲେ? ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ କେଉଁ ଦେଶରେ ଏସିଆ ଆଫ୍ରିକା କେଉଁ ଦେଶରେ? ପ୍ରଥମ କଥା ହେଲା, ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ କେଉଁ ଦେଶରେ ଏସିଆ ଆଫ୍ରିକାକୁ ଆସିଥିଲେ? ମୁଖ୍ୟତଃ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସିଥିଲେ। ଆଉ ସେଇଟା ଭଲ ଭାବରେ ବହି ଦେଖିକି ତାକୁ ଲେଖିବ ପୁରା ବାକ୍ୟରେ। ୟୁରୋପୀୟ ରାଷ୍ଟ୍ରମାନେ କାହିଁକି ଏସିଆ ଆଫ୍ରିକା ଦେଶକୁ ସହଜରେ ଯୁଦ୍ଧରେ ପରାସ୍ତ କରିପାରିଥିଲେ? କାରଣ ତାଙ୍କର ମଧ୍ୟଯୁଗୀୟ ଶାସନ ପ୍ରଣାଳୀ ସେ ସମୟରେ ଥିଲା, ସେମାନଙ୍କର ଛୋଟ ଛୋଟ ରାଜ୍ୟ ଗୁଡ଼ିକ ଥିଲା, ତାଙ୍କର ଆଧୁନିକ ଯୁଦ୍ଧାସ୍ତ୍ର ସବୁ ତିଆରି କରିବାର, ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ତିଆରି କରିବାର କଳା କୌଶଳ ସେମାନଙ୍କୁ ଜଣା ନଥିଲା, ଯାହାଫଳରେ ସେମାନଙ୍କୁ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ। ଏହା ଗୋଟେ ବାକ୍ୟରେ ଲେଖିବ। ତାପରେ ଏବେ ଆଉ ଗୋଟେ ଛୋଟ ପ୍ରଶ୍ନ, ବିକଳ୍ପ ବହୁ ବିକଳ୍ପ ପ୍ରଶ୍ନ, କେଉଁ ବ୍ୟବସାୟ ଆଫ୍ରିକାରେ ସବୁଠାରୁ ବେଶୀ ଲାଭଦାୟକ? ଏଇଟା ପରୀକ୍ଷାରେ ବହୁତ ଥର ପଡ଼ିଛି ଏବଂ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତମେମାନେ ହୁଏତ ଟିକେ ଯଦି ଭଲ ଭାବରେ ଲକ୍ଷ୍ୟ କରୁନଥିବ, ତାହେଲେ ହୁଏତ ଏଟାକୁ ଭୁଲ କରିଦେଇପାର। ଯେ ଦାସ ବ୍ୟବସାୟ, କ୍ରୀତଦାସ କହିଥିଲି, ଦାସ ବ୍ୟବସାୟ ହେଉଛି ଆଫ୍ରିକାର ସବୁଠାରୁ ବେଶୀ ଲାଭଦାୟକ ବ୍ୟବସାୟ ଥିଲା। ଏବଂ ଏଇଭଳି ଭାବରେ ଅନେକ ଗୁଡ଼ାଏ ପ୍ରଶ୍ନ ଅଛି, ଯାହାକି ତମେ ବହିରୁ ଖୋଜି ନିଜେ ତିଆରି କରିବ ଏବଂ ତାର ଉତ୍ତର ମଧ୍ୟ ନିଜେ ଲେଖିବ। ଏବଂ ଏଥିସହିତ ଆଉ ତୁମକୁ କିଛି ଇନଫର୍ମେସନ୍ ଦେବାକୁ ଚାହେଁ ଯେ ଯେଉଁ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ତୁମ ପାଇଁ କାମରେ ଥିଲା ଭୌଗୋଳିକ ଆବିଷ୍କାର ଗୁଡ଼ିକ, ତାଙ୍କ ଭିତରୁ ମୁଁ କିଛି ଖୋଜିକି ବାହାର କରିଛି। ଯେମିତିକି କଙ୍ଗୋ ନଦୀ, ଆଫ୍ରିକାର କଙ୍ଗୋ ନଦୀ, ତାକୁ ଡିଆଗୋ କାଓ 1482 ମସିହାରେ ସେ ତାକୁ ଆବିଷ୍କାର କରିଥିଲେ। ଇଣ୍ଡିଆନ୍ ଓସେନ୍, ଭାରତ ମହାସାଗରକୁ ଡିଆସ୍ 1488 ମସିହାରେ ଆମର ଆବିଷ୍କାର କରିଥିଲେ। ୱେଷ୍ଟ ଇଣ୍ଡିଜକୁ କଲମ୍ବସ୍ 1492 ମସିହାରେ, ଭାରତକୁ ଭାସ୍କୋଡା ଗାମା 1498 ମସିହାରେ, ବ୍ରାଜିଲକୁ କାବ୍ରାଲ 1500 ମସିହାରେ, ଆଉ ପ୍ରଶାନ୍ତ ମହାସାଗରକୁ ଭାସ୍କୋ ବାଲବୋଆ 1513 ମସିହାରେ, ଅଷ୍ଟ୍ରେଲିଆକୁ ୱିଲିୟମ ଜନ୍ସ ଜୁନ୍, ୱିଲିୟମ ଜନ୍ସ ଜୁନ୍ ଅଷ୍ଟ୍ରେଲିଆକୁ ଆବିଷ୍କାର କରିଥିଲେ 1606 ମସିହାରେ। ନ୍ୟୁଜିଲାଣ୍ଡକୁ ଆବେଲ ଟାସମ୍ୟାନ 1642 ମସିହାରେ। ଆଣ୍ଟାର୍କଟିକାକୁ 1773 ମସିହାରେ ଜେମ୍ସ କୁକ୍ ଏବଂ ହାୱାଇକୁ ମଧ୍ୟ 1778 ମସିହାରେ ଜେମ୍ସ କୁକ୍ ଆବିଷ୍କାର କରିଥିଲେ। ପୁଣି ଆଉ ଗୋଟେ କଥା କହିଥିଲି ଯେ ଶିଳ୍ପ ବିପ୍ଳବ ସମୟରେ କ'ଣ କ'ଣ ଯନ୍ତ୍ରପାତି ଗୁଡ଼ା ଉଦ୍ଭାବନ ହେଇଥିଲା, କିଏ ଉଦ୍ଭାବନ କରିଥିଲେ? Spinning jenny James Hargreaves 1764 ମସିହାରେ। ନ୍ୟୁକମେନ୍ସଙ୍କ ଷ୍ଟିମ୍ ଇଞ୍ଜିନ୍, ତାକୁ ଥମାସ ନ୍ୟୁକମେନ୍ 1712 ମସିହାରେ, ଯେଟା କୋଇଲା ଦ୍ୱାରା ଚାଲୁଥିଲା, ଉଦ୍ଭାବନ କରିଥିଲେ। ୱାଟ୍ ଷ୍ଟିମ୍ ଇଞ୍ଜିନ୍, ଯାହାକୁ ଜେମ୍ସ ୱାଟ୍ 1769 ମସିହାରେ ତିଆରି କରିଥିଲେ। ପୁଣି ରେଳ ଇଞ୍ଜିନ୍ ପ୍ରଥମେ ରିଚାର୍ଡ ଟ୍ରେଭିଥିକ୍ 1804 ମସିହାରେ ତିଆରି କରିଥିଲେ। ଜର୍ଜ ଷ୍ଟିଫେନସନ୍ ତାକୁ ଆଉ ଟିକେ ଉନ୍ନତ ଧରଣ କରି 1814 ମସିହାରେ ତିଆରି କଲେ। ପ୍ରଥମ ରେଳଗାଡ଼ି ର ନାମ ଥିଲା ରକେଟ, 1830 ମସିହାରେ ଯେଉଁଟାକି ଚାଲିଥିଲା, ତମେ ସବୁ ଜାଣିଛ। ଟେଲିଗ୍ରାଫ ସାର୍ ୱିଲିୟମ ଫଦରଗିଲ୍ ଏବଂ ଚାର୍ଲସ ହ୍ୱିଟଷ୍ଟୋନ୍, ଏଇ ଦୁଇ ଜଣ ମିଶିକି 1837 ମସିହାରେ ଟେଲିଗ୍ରାଫ ତିଆରି କରିଥିଲେ। ଇଲେକ୍ଟ୍ରିକ୍ ଜେନେରେଟର ମାଇକେଲ ଫାରାଡେ 1831 ମସିହାରେ ତିଆରି କରିଥିଲେ। ଡିନାମାଇଟ୍ ଆଲଫ୍ରେଡ ନୋବେଲ, ଯାହାଙ୍କ ନାମରେ ନୋବେଲ ପୁରସ୍କାର ଦିଆଯାଏ, ପୃଥିବୀର ଶ୍ରେଷ୍ଠ ପୁରସ୍କାର, 1860 ମସିହାରେ ଡିନାମାଇଟ୍ ସେ ତିଆରି କରିଥିଲେ। ଫଟୋଗ୍ରାଫ ଜୋସେଫ ନାଇସ୍ଫର ନାଇସ୍ପେ, ଜୋସେଫ ନାଇସ୍ଫର ନାଇଫ୍ସ ସେ ତିଆରି କରିଥିଲେ 1826 ମସିହାରେ। ଟାଇପରାଇଟର ୱିଲିୟମ ବଟ୍ 1829 ମସିହାରେ ତିଆରି କରିଥିଲେ। ଏତିକି ଇନଫର୍ମେସନ୍ ପାଇଁ ଥିଲା। ଭଲ ଭାବରେ ପୁଣି ଥରେ ପଢ଼ିବ ଏବଂ ମନ ଦେଇକି ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ, ତାକୁ ଅଭ୍ୟାସ କରିବ, ମନେ ରଖିବ। ଧନ୍ୟବାଦ।